ମନରଥେ ମନ୍ମଥେର ମନ ମଥେ ନାମ ଧରେ ମଦନ ମୋହନ। ବୁଝିପାରୁଛ? ଗୋପୀଙ୍କର ଅନୁକୂଳ ଚିତ୍ତବୃତ୍ତି, ଗୋପୀ ମନୋରଥ ବୋଇଲେ ଗୋପୀଙ୍କର ଅନୁକୂଳ ଚିତ୍ତବୃତ୍ତି ରୂପକ ମନୋରଥରେ ଆରୋହଣ କରି ସେମାନଙ୍କ ଦ୍ୱାରା ନିଜ ସେବା ସ୍ୱୀକାର ପୂର୍ବକ କନ୍ଦର୍ପର ମନମଥନ କରୁଛନ୍ତି। ମନ୍ମଥେର ମନମଥେ, ବୁଝିପାରୁଛ? ମନମଥନ କରି ମଦନ ମୋହନ ନାମରେ ସେ ସଙ୍ଗୀତ ହୁଅନ୍ତି। ବୁଝିପାର? ମଦନ କି ମୋହିତ ସେ କରୁଛନ୍ତି। ରୂପ ରସ ଗନ୍ଧ ସ୍ପର୍ଶାତ୍ମକ ପଞ୍ଚ ବାଣା ଦୀପ ମଦନଙ୍କର ସ୍ୱସୌନ୍ଦର୍ଯ୍ୟ ଦ୍ୱାରା ନାରୀ ବିମୋହନ ରୂପ ଅହଙ୍କାର ପଦଦଳିତ କରି କୃଷ୍ଣ ସ୍ୱୟଂ ନବକନ୍ଦର୍ପ, ବୁଝିପାରିଲ? ତିନି ପାଞ୍ଚ ଯିନି ପାଞ୍ଚ ସ୍ୱର ଦର୍ପ ସ୍ୱୟଂ ନବକନ୍ଦର୍ପ, ବୃନ୍ଦାବନେ ଅପ୍ରାକୃତ ନବୀନ ମଦନ ବୋଲି କୁହାଯାଇଛି। ନବକନ୍ଦର୍ପ ବ୍ରଜରେ ଅପ୍ରାକୃତ ନବୀନ ମଦନ, ସେଇ ସଂଜ୍ଞାରେ ଗୋପୀଗଣଙ୍କ ସହିତ ରାସରେ ସେ କ୍ରୀଡ଼ା କରନ୍ତି। ବୁଝିପାରୁଛ? ତାଙ୍କର ଯୋଉ ବର୍ଣ୍ଣନା ଦଉଛନ୍ତି ଅଙ୍ଗର ଭୂଷଣ ମାନଙ୍କର, ମନେ ରଖୁଛୁ କିରେ? 24ଟି ଚନ୍ଦ୍ରର ବର୍ଣ୍ଣନା ଦେବେ। କୃଷ୍ଣଙ୍କର 24ଟି ଅଙ୍ଗଚନ୍ଦ୍ର ଉପରେ ରାଜା ହେଇଛନ୍ତି ମୁଖଚନ୍ଦ୍ର। ବୁଝୁଛ? 24ଟାର ହିସାବ ଦବୁ ମତେ, ମୁଁ କହୁଛି ଗୋଟିଏ ଗୋଟେ। ପ୍ରଥମ କହିଲା ଦୁଇ ଗଣ୍ଡ ସୁଚିକଣ ଜିନି ମଣି ସୁଦର୍ପଣ, ସେଇ ଦୁଇ ପୂର୍ଣ୍ଣଚନ୍ଦ୍ର ଜାନି। ଲଲାଟେ ଅଷ୍ଟମୀ ଇନ୍ଦୁ ତାହାତେ ଚନ୍ଦନ ବିନ୍ଦୁ, ସେଇ ଏକ ପୂର୍ଣ୍ଣଚନ୍ଦ୍ର ମାନି। କର ନଖ ଚାନ୍ଦେର ହାଟ ତାର ଗୀତ ବଂଶୀ ଉପରେ କରେ ନାଟ, ତାର ଗୀତ ମୁରଲୀର ତାନ, ପଦ ନଖ ଚନ୍ଦ୍ରଗଣ ତଳେ କରେ ନର୍ତ୍ତନ, ନୁପୁରେର ଧ୍ୱନି ଯାର ଗାନ। କୃଷ୍ଣଙ୍କର ମୁଖମଣ୍ଡଳ ଚନ୍ଦ୍ର ହଉଛି ଚନ୍ଦ୍ର ଦ୍ୱିଜ ରାଜ ରାଜା ହେଲେ, ବୁଝିପାରିଲ? 24ଟି ଆଉ ଚନ୍ଦ୍ର, 24ଟି ଚନ୍ଦ୍ର ଉପରେ ସେ ରାଜା ହେଇଛନ୍ତି। ସେ ତାର 24ଟି ଚନ୍ଦ୍ରର ବର୍ଣ୍ଣନା ଦଉଛନ୍ତି। ଏକରେ ହେଲା ମୁଖଚନ୍ଦ୍ର, ଦୁଇରେ ହେଲା ବାମ ଗଣ୍ଡଚନ୍ଦ୍ର, ତିନିରେ ହେଲା ଦକ୍ଷିଣ ଗଣ୍ଡଚନ୍ଦ୍ର, ଚାରିରେ ହେଲା ଚନ୍ଦନ ବିନ୍ଦୁଚନ୍ଦ୍ର, ତାପରେ କରନଖ ପାଦନଖ ହେଲେ 10। ଏ ଗୋଟେ ଗୋଟେ ଚନ୍ଦ୍ର, 14 ଚନ୍ଦ୍ର ହେଇଗଲେ, ବୁଝିପାରୁଛ? କରନଖ ଚନ୍ଦ୍ର, ସେଇଠୁ ପଦନଖ ଚନ୍ଦ୍ର, ଏପରି କେତୋଟି ହେଇଗଲେ?
20ଟା।
20ଟି ହେଇଗଲେ। 20ଟି ହେଲେ ମୁଖଚନ୍ଦ୍ରକୁ ଛାଡ଼ିକିରି।
20
24 ହେଇଗଲେ। ଲଲାଟର ଅର୍ଦ୍ଧଚନ୍ଦ୍ର, ଏ ହଉଛି ଅର୍ଦ୍ଧଚନ୍ଦ୍ର, ସେ ଅଧାଟା, ତେଣୁ 24 ଅଧେ ନାଇଁ। ଏଇ ଚନ୍ଦ୍ର ସମାଜ ନେଇ କୃଷ୍ଣ ମୁଖଚନ୍ଦ୍ର ରାଜା କୃଷ୍ଣ ଦେହ ରୂପ ସିଂହାସନରେ ବସି ରାଜନୀତି କରୁଛନ୍ତି। ବୁଝିଲୁ? ମନେ ରଖିଲୁ?
24।
ଆଉ ପୁଣି କେମିତି ମନେ ଲେଖୁନୁ? ଜାଣିଛୁ? ଆଉ ତାକୁ ମନେ ରଖ। ତାପରେ ବର୍ଣ୍ଣନା ଦଉଛନ୍ତି। ନିତ୍ୟଂ ନବ ଯୌବନಂ ଚ, ଭଗବାନ କୃଷ୍ଣଙ୍କର ସେ ନିତ୍ୟ ନବଯୌବନ ନା ଏଇଟା କୁହାଯାଏ, କେବେ ବୃଦ୍ଧ ହୁଅନ୍ତି ନାହିଁ ସେ। ତେଣୁ କୁହାହେଲା ତାରୁଣ୍ୟାମୃତ ପାରାବାର, ତାଙ୍କର ଯୋଉ ରୂପ ମାଧୁରୀ ତା ହଉଛି ନିତ୍ୟ ତାରୁଣ୍ୟ ରୂପ ମହାସମୁଦ୍ର ତରଙ୍ଗ ସଦୃଶ ଲାବଣ୍ୟ ସାର କୃଷ୍ଣ ଶରୀରରେ ଲକ୍ଷିତ হয়। ବୁଝ? ସେଥିରେ ଯେତେବେଳେ ପାରାବାର ହେଲା, ସମୁଦ୍ର ହେଲା, ତାହେଲେ ସମୁଦ୍ରରେ ରହିଛି କଣ ନା ଆବର୍ତ୍ତ ଅଛି, ଆଉ ପୁଣି ଆବର୍ତ୍ତ ଚକ୍ରବାତ ଗୋଟାଏ, ଯାହା କହନ୍ତି କି ଚକ୍ରବାତ ଘୁରି ଘୁରି ବୁଲେ।
ଭଉଁରୀ। ଜଳ।
ଆଁ?
ଜଳ ଭଉଁରୀ ତ।
ନାଇଁ, ବାତଟା ବାୟୁଟା ଖଣ୍ଡିଆ ଘୂର୍ଣ୍ଣିବାତ। ଘୂର୍ଣ୍ଣିବାତ ହେଲେ ସେ ପାରାବାରରେ ସମୁଦ୍ରରେ ଆବର୍ତ୍ତ ଦେଖାଯାଏ। ପୁଣି କେତେ କଣ ପଡୁଛି ପୁଣି ସମୁଦ୍ରରେ, କାଠ ପଡୁଛି, ତୃଣ ପଡୁଛି, କେତେ ପଡୁଛି, ସେସବୁ ତା ଭିତରେ ଘୁରୁଛନ୍ତି ସବୁ। ହଁ, ସେଇ କଥା ଏଠି ବର୍ଣ୍ଣନା। ତାରୁଣ୍ୟାମୃତ ପାରାବାର ତରଙ୍ଗ ଲାବଣ୍ୟ ସାର, ତାତେ ସେ ଆବର୍ତ୍ତ ଭାବୋଦ୍ଗମ, ବଂଶୀ ଧ୍ୱନି ଚକ୍ରବାତ, ନାରୀର ମନ ତୃଣପାତ, ତାହା ଡୁବାଏ ନା হয় ଉଦ୍ଗମ। ନିତ୍ୟ ତାରୁଣ୍ୟ ରୂପ ମହାସମୁଦ୍ର ତରଙ୍ଗ ସଦୃଶ ଲାବଣ୍ୟ ସାର କୃଷ୍ଣ ଶରୀରରେ ଲକ୍ଷିତ হয়। ସେଥିରେ ଭାବୋଦ୍ଗମ ହଉଛି ଆବର୍ତ୍ତ, ଅର୍ଥାତ୍ ଘୂର୍ଣ୍ଣି, ଘୂର୍ଣ୍ଣିବାତ ଆବର୍ତ୍ତ। ବଂଶୀ ଧ୍ୱନି ହଉଛି ଆବର୍ତ୍ତ। ଯେତେବେଳେ ହେଲା ତୁମର ଭାବୋଦ୍ଗମଟା, ତାହେଲେ ଘୂର୍ଣ୍ଣି ବାତ୍ୟା ଥିବା ଦରକାର। ବାତ୍ୟା ନଥିଲେ ଆବର୍ତ୍ତଟା ଆସିବ ନା, ନା ନାଇଁ? ହଁ, ତାହେଲେ ଘୂର୍ଣ୍ଣି ବାତ୍ୟା କିଏ ହେଲା?
ଚକ୍ରବାତ।
ବଂଶୀ ଧ୍ୱନି। ବଂଶୀ ଧ୍ୱନି ହଉଛି ଘୂର୍ଣ୍ଣି ବାତ୍ୟା ବା ଘୂର୍ଣ୍ଣି ବାୟୁ। ଏପରି ସ୍ଥଳେ ନାରୀର ଚିତ୍ତ ହଉଛି ତୃଣପାତ ସଦୃଶ, ସେ ପଡ଼ିଗଲେ ଆଉ ଉଠିପାରେ ନା, ତାହା ଡୁବାଏ ନା হয় ଉଦ୍ଗମ। ବୁଝିପାରୁଛ? ଏଇ ବର୍ଣ୍ଣନା ଦେଲେ କୃଷ୍ଣଙ୍କର ଯୋଉ ଅଙ୍ଗର ବର୍ଣ୍ଣନା ଦେଇଛନ୍ତି ମାଧୁର୍ଯ୍ୟକ ନିଳୟ କୃଷ୍ଣ କବିରାଜ ଗୋସ୍ୱାମୀ। 24ଟି ଅଙ୍ଗଚନ୍ଦ୍ର ଉପରେ ଶ୍ରୀକୃଷ୍ଣଙ୍କର ମୁଖଚନ୍ଦ୍ରର ରାଜତ୍ୱ କଥା ସେ ଲେଖିଛନ୍ତି। କୃଷ୍ଣଚନ୍ଦ୍ର, ସବୁ ଚନ୍ଦ୍ର ଗୁଡାକ ସେଠି ଅଛନ୍ତି, ଆଉ ମୁଖଚନ୍ଦ୍ର ହଉଛି ସର୍ବଶ୍ରେଷ୍ଠ ଚନ୍ଦ୍ର, ସେ ରାଜନୀତି କରୁଛି। ବର୍ଣ୍ଣନା ଦଉଛନ୍ତି ସେଇ କୃଷ୍ଣ ଗୌର ଅବତାର ଯେତେବେଳେ ଆସିଲେ, ଲୋକରେ ଏଇ ମୁଖଚନ୍ଦ୍ରର ନାଟ ସମସ୍ତଙ୍କୁ ଅତିକ୍ରମ କରି ଯାଉଛି ଏବଂ ଅନ୍ୟ 23.5ଟି ଯୋଉ ରହିଲା, 24.5ଟା କହିଥିଲେ ନାହିଁ, 23.5ଟି ଚନ୍ଦ୍ର ରୂପ ପଣ୍ୟ ଦ୍ରବ୍ୟର ହାଟ ବସେଇଛି ସେ। ହାଟ ବିସ୍ତାର କରି ନିଜାମୃତ ବିନା ମୂଲ୍ୟରେ ବିତରଣ କରୁଛି। ପଇସା କିଛି ନାହିଁ, ମୂଲ୍ୟ ଫୂଲ୍ୟ କିଛି ନାହିଁ। କୌଣସି କ୍ରେତାଙ୍କୁ କଣ ଦଉଛି ସେ ନା ମଧୁର ହାସ୍ୟ ରୂପ ଜ୍ୟୋତ୍ସ୍ନାମୃତ ଦ୍ୱାରା, ପୁଣି କୌଣସି କ୍ରେତାଙ୍କ ଅଧରାମୃତ ଦ୍ୱାରା, ଅନ୍ୟାନ୍ୟ ସମସ୍ତଙ୍କୁ ଅନ୍ୟ ପ୍ରକାର ଆପ୍ୟାୟିତ ସେ କରୁଛନ୍ତି। ବୁଝ, ଏ ପ୍ରକାର ହାଟରେ କାରବାର ହଉଛି। ସନାତନ ଗୋସ୍ୱାମୀ ଏ କଥା ବର୍ଣ୍ଣନା ଦଉଛନ୍ତି ଗୌର ମହାପ୍ରଭୁ।